ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ପ୍ରଥମ ଶ୍ରେଣୀର ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା 30/1ର ଲେସନ୍ ପ୍ଲାନ୍ଟି ପ୍ରଥମ ଶ୍ରେଣୀ ଗଣିତ ପାଠ 24, ବିଷୟ ହେଉଛି ଏଡ଼େ ଏଡ଼େ ବଡ଼। ୟେଲୋ କୋଡ଼୍ ନେଇଛି ILM 4.11, competitive ନେଇଛି ପଠନ ଲିଖନ 1ରୁ 99 ମଧ୍ୟରେ ଯେଉଁ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ପିଲାମାନଙ୍କୁ ଦୁଇ ଦଳରେ you ଆକାରରେ ବସାଇ ପ୍ରତି ଦଳକୁ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଲେଖିବାକୁ କହିବି। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଯେଉଁ ପିଲାମାନେ ଠିକ୍ ଭାବେ ଲେଖି ପାରୁନଥିବେ, ତାଙ୍କୁ ଲେଖା କାର୍ଡ଼ ମାଧ୍ୟମରେ ଧାରଣା ଦେବି। ଏହାପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ସପ୍ତାହ 26 କରିବା ପାଇଁ କହିବି। ତାଙ୍କର TLM ନେଇଛି ସଂଖ୍ୟା କାର୍ଡ଼ ଏବଂ କାଠି ଗୋଲି। ପ୍ରଥମ ଶ୍ରେଣୀର ଭାଷା ୟେଲୋ କୋଡ଼୍ ନେଇଛି ECL 146, competitive ନେଇଛି ଆଲୋଚନା। ତାଙ୍କର ମୁଁ ନେଇଛି ଗୋଟେ ଗଳ୍ପ କାର୍ଡ଼ ନେଇଛି। ଗଳ୍ପଟି ହେଉଛି ଭାଲୁର ଚତୁର ପଣିଆ। ସେମାନେ ଚିତ୍ରକୁ ଦେଖିବେ, ଗଳ୍ପର ସାରାଂଶ ପିଲାମାନଙ୍କୁ ଚିତ୍ର ଦେଖି ଅନୁମାନ କରି କହିବା ପାଇଁ କହିବି। ପ୍ରତ୍ୟେକ ପିଲା ଚିତ୍ରକୁ ଦେଖି ଅନୁମାନ କରି କହିବେ ଓ ପରେ ଶିକ୍ଷକ ଗଳ୍ପଟିକୁ ନିଜ ଭାଷାରେ ଶୁଣାଇବେ। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ସପ୍ତାହ 26 କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ TLM ନେଇଛି ଗଳ୍ପ କାର୍ଡ଼, ଯେଉଁଟାକି ଭାଲୁର ଚତୁର ପଣିଆ। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 15, ବିଷୟ ହେଉଛି ପାତ୍ର ନେଇ ପାଣି ମାପିବା। ୟେଲୋ କୋଡ଼୍ ନେଇଛି ILM 5.2, competitive ନେଇଛି ଆୟତନ ମାପ। ପିଲାମାନଙ୍କୁ you ଆକାରରେ ବସାଇ ପ୍ରତି ଦଳକୁ ମୁଁ ସୂଚନା ଦେଇଛି ଯେ ପ୍ରତି ଦଳର ଜଣ ଜଣ ପିଲା ତରାଜୁ ମାଧ୍ୟମରେ ତରଳ ପଦାର୍ଥକୁ ନେଇ ଗ୍ରାମ, ଯେପରି 50 ଗ୍ରାମ, 100 ଗ୍ରାମ, 200, 500 ଗ୍ରାମ ଓଜନ କରି ମାପି ଦେଖାଇବେ। ଏହିପରି ଭାବରେ ପ୍ରଥମ ଦଳ କରିସାରିଲା ପରେ ଦ୍ୱିତୀୟ ଦଳର ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ, ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ସପ୍ତାହ 26 କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ TLM ନେଇଛି, ପରିବେଶରୁ କିଛି ସାମଗ୍ରୀ ନେଇଛି ଆଉ GK କିଟ୍ସରେ ଥିବା ତରାଜୁ। ଦ୍ୱିତୀୟ ଶ୍ରେଣୀର ଭାଷା ପାଠ 18, ବିଷୟ ହେଉଛି ମା ପରି ମୋର କିଏ ସେ ହେବ। ୟେଲୋ କୋଡ଼୍ ନେଇଛି ECL 5.9, competitive ନେଇଛି ଲିଖନ। ପ୍ରତ୍ୟେକ ପିଲାକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ତାଙ୍କୁ ମୁଁ ସୂଚନା ଦେଇଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବେ। ଯେପରିକି ମୁଁ କିଛି କୋଶ୍ଚିନ୍ ନେଇଛି, ପରିବାରରେ କିଏ କିଏ ଅଛନ୍ତି? ଦ୍ୱିତୀୟ କୋଶ୍ଚିନ୍, ବାପା କି କାମ କରନ୍ତି? ଏହିଭଳି ମୁଁ 10ଟି କୋଶ୍ଚିନ୍ ନେଇଛି। ତ ତାଙ୍କ ସହିତ ମୁଁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି। ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି ସପ୍ତାହ 26 କରି ଦେଖାଇବା ପାଇଁ କହିଛି। ଏଥିରେ ମୁଁ ତାଙ୍କର ନେଇଛି TLM କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ଗଣିତ ପାଠ 16, ବିଷୟ ହେଉଛି ଟଙ୍କା ପଇସା ହିସାବ। ୟେଲୋ କୋଡ଼୍ ନେଇଛି ILM 6.20, competitive ନେଇଛି ଟଙ୍କା ପଇସା ହିସାବ। ପ୍ରତ୍ୟେକ ପିଲାଙ୍କୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ତାଙ୍କୁ ମୁଁ ସୂଚନା ଦେଇଛି ଯେ ଶୂନ୍ୟସ୍ଥାନ ପୂରଣ କରି ଦେଖାଇବେ। ଯେପରିକି 10 ଟଙ୍କା ଡ୍ୟାସ୍ଟି 5 ଟଙ୍କା ହେଲେ 10 ଟଙ୍କା ହେବ। ଏହିଭଳି ମୁଁ 15ଟି କୋଶ୍ଚିନ୍ ନେଇଛି। ପ୍ରତ୍ୟେକ ପିଲା ସେ କୋଶ୍ଚିନ୍ର ଆନ୍ସର୍ କରି ଦେଖାଇବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି କାର୍ଯ୍ୟପୁସ୍ତିକାର ସପ୍ତାହ 26 କରିବା ପାଇଁ କହିଛି। ତାଙ୍କ TLM ନେଇଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ଭାଷା ପାଠ 15, ବିଷୟ ହେଉଛି ବଣ ଓ ବଣୀ। ୟେଲୋ କୋଡ଼୍ ନେଇଛି ECL 6.6, competitive ନେଇଛି ଧାରଣାର ବୋଧଗମ୍ୟତା। ପ୍ରଥମେ ମୁଁ କିଛି କୋଶ୍ଚିନ୍ ନେଇଛି, ତାଙ୍କ ସହିତ ଆଲୋଚନା କରିଛି ଯେ ଆସ ଉତ୍ତର ଦେବା, ଗୋଟିଏ ପଦରେ କହିବେ। ପ୍ରଶ୍ନ ଗୋଟେ ଅଛି ନା, ବଣି କାହାକୁ ନିଜର ମିତ ବୋଲି କହିଲା? ଦୁଇରେ ହେଉଛି ବସି ବସିକା ଭଳି ଆଉ ଦୁଇଟି ଶବ୍ଦ କୁହ। ଏଭଳି ମୁଁ 12ଟି ଖଣ୍ଡେ, 12-15ଟି ମୁଁ କୋଶ୍ଚିନ୍ ନେଇଛି, ତାଙ୍କ ସହିତ ମୁଁ ଆଲୋଚନା କରିଛି। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି କାର୍ଯ୍ୟ ପୁସ୍ତିକା ସପ୍ତାହ 26 କରିବା ପାଇଁ କହିଛି। ଏଥିରେ ତାଙ୍କର ମୁଁ TLM ନେଇଛି ପ୍ରଶ୍ନ ଫର୍ଦ୍ଦ। ଧନ୍ୟବାଦ।